Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ସାରା ଭେକେନ୍ସି ରହିଛି। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଅଲରେଡ଼ି PDF file download କରି ରଖିଛି, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଡିଟେଲ୍ସ ଦେଖିନିଅନ୍ତୁ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ାରେ ଭେକେନ୍ସି ରହିଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଲାଷ୍ଟ ଡେଟ୍ ରହିଛି 15/12/2018 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖୁଥିବେ, ଏଠି ବହୁତ ସାରା ଭେକେନ୍ସି ରହିଛି। ଫାଷ୍ଟ ରହିଛି ଷ୍ଟାଫ୍ ନର୍ସ ଭେକେନ୍ସି ରହିଛି। ତ ସେଥିପାଇଁ ଦେଖନ୍ତୁ, ଜେନେରାଲରେ 32ଟା ଅଛି, ଏସ୍ଟିରେ 14ଟା, ଏସ୍ସିରେ 15ଟା, SEBCରେ 2ଟା, ଟୋଟାଲ୍ 63ଟା ଭେକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି ଆପଣ ଦେଖନ୍ତୁ, ମିନିମମ୍ 21 ବର୍ଷ ହେଇଥିବା ଦରକାର ଆପଣଙ୍କୁ। ଆଉ ଆପଣଙ୍କ qualification, the candidate must have passed in general nursing. ଆପଣମାନେ ଯଦି ନର୍ସିଂ କରିଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ ଦରମା ମିଳିଯାଉଛି 14,362 ଟଙ୍କା ମାସକୁ ମିଳିଯିବ। ତାପରେ ଯେଉଁ ସେକେଣ୍ଡ ଭେକେନ୍ସି ରହିଛି ANM, ଯାହାକି ଜେନେରାଲ 3ଟା ଅଛି, ST 11ଟା ଅଛି, SC 3ଟା ଅଛି। ସେହିପରି ଭାବେ ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ ଆପଣ HSC 10th pass କରିଥିବେ, ତା ସହିତ ANMରେ କୌଣସି କୋର୍ସ କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦରମା ରହୁଛି ଏଠି 11,176 ଟଙ୍କା ପ୍ଲସ୍ ଆପଣଙ୍କୁ ଏକ୍ସଟ୍ରା ରହୁଛି। ତାପରେ LT ରହୁଛି, ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟିଏ ଭେକେନ୍ସି ରହିଛି। ଆପଣଙ୍କୁ ଜେନେରାଲରେ 2ଟା ରହିଛି, ଏସ୍ଟିରେ 3ଟା, ଏସ୍ସିରେ 2ଟା, ଟୋଟାଲ୍ 8ଟା ଭେକେନ୍ସି ରହିଛି। ତ ଆପଣଙ୍କୁ ଏଠି ମିନିମମ୍ ଏଜ୍ ଲିମିଟ୍ ଦିଆଯାଉଛି 21 ବର୍ଷ ହେଇଥିବା ଦରକାର, 21ରୁ 32 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କ qualification, the candidate must have passed diploma in medical laboratory. ଯଦି ଆପଣମାନେ ମେଡ଼ିକାଲ ଲାବୋରେଟୋରୀ ଡିପ୍ଲୋମା ପାସ୍ କରିଥିବେ, ତାହେଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ ମାସିକ ଦରମା ମିଳିବ 11,562 ଟଙ୍କା। ତ ମନେ ରଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କିନ୍ତୁ ଏ LT ପାଇଁ ଆପଣଙ୍କୁ ୱାକିଂ ରହିଛି। ତ ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲାଏ କରିବା ପାଇଁ ପଡ଼ିବନି ଫର୍ମ। ଏଠି ଆପଣ ଡାଇରେକ୍ଟ ସାକ୍ଷାତକାର କରିକି ୱାକିଂ ଦେଇକି ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି 14/12/2018 ତାରିଖ ଯେଉଁ ଆଡ୍ରେସ୍ ଦେଇଛି ଉପରେ, ସେଇ ଆଡ୍ରେସ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ବ୍ଲଡ଼ ବ୍ୟାଙ୍କ ପାଇଁ। ତାପରେ ଦେଖନ୍ତୁ, ଏଠି ଫାର୍ମାସିଷ୍ଟ ପାଇଁ ଅଛି, ବ୍ଲଡ଼ ଡାଟା ମ୍ୟାନେଜର ପାଇଁ ଅଛି, ଆହୁରି ଦେଖନ୍ତୁ block programme manager, work consultant, ଏଇଭଳିଆ ବହୁତ ସାରା ଭେକେନ୍ସି ରହିଛି। ତ ଯାହାର ଲାଷ୍ଟ ଡେଟ୍ ରହୁଛି 15/12/2018 ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଯେଉଁ LT blood bank ପାଇଁ ଯେଉଁ ପୋଷ୍ଟ ଅଛି, ସେଇଠି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେବେ, ନହେଲେ ଆପଣ ବାକି ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ସ୍କ୍ରଲ୍ କରିକି ସବା ତଳକୁ ପଳାଇବେ। ତଳକୁ ଗଲା ପରେ ଆପଣଙ୍କୁ ସେଠି ପୁରା ଡିଟେଲ୍ସ ମିଳିଯିବ। ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ସେଠି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଫାଷ୍ଟ HSCରେ ଆପଣଙ୍କୁ 20% ନିଆହେବ, ତାପରେ +2 ସାଇନ୍ସରେ 30%, ତାପରେ BSc nursing ବା ଡିପ୍ଲୋମା ନର୍ସିଂରେ 50% ଆପଣଙ୍କୁ ନିଆ ହେଇକି ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ ଆପଣଙ୍କର। ଓକେ, ତ ଦେଖନ୍ତୁ, ସବା ତଳକୁ ଗଲେ ଆପଣଙ୍କୁ ଏଠି ଫର୍ମ ମିଳିଯିବ, ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ମୁଁ କହିଦେଉଛି। ତ ଆପଣ ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକି ଆପଣ ଯେଉଁ ସ୍ପିଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏଠି ଆପଣ ଡିଟେଲ୍ସ ଭରିଦେବେ, ଏଠି ଆପଣ ଫଟୋଗ୍ରାଫ ଲଗାଇଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ନାଁ ଲେଖିଦେବେ, ତାର first name, date of birth, ପୁରା ଡିଟେଲ୍ସ ଭରିଦେବେ, ପରମାନେଣ୍ଟ ଆଡ୍ରେସ୍, ଟେମ୍ପୋରାରୀ ଆଡ୍ରେସ୍, ତାପରେ ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ଭରିକି ଆପଣମାନେ କ'ଣ କରିବେ ନା, ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଦେଇଛି ଲିଷ୍ଟରେ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣ ୟା ସହିତ ଆଟାଚ୍ କରିବେ। 2 copy of passport size photograph, 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ self attested photocopies of all marksheet। ଯେତେ ଆପଣଙ୍କର ମାର୍କସିଟ୍ ରହିଛି ତାର ଜେରକ୍ସ କପି, ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ, ମାନେ ସବୁଥିରେ ଗୋଟେ ଗୋଟେ ସିଗ୍ନେଚର୍ କରିବେ। ଥାର୍ଡ଼ରେ ରହୁଛି application form and attested photocopies of all marksheet କରିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏତିକି ଆପଣମାନେ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ଦେଇଛି ଆପଣମାନେ ସ୍ପିଡ଼ ପୋଷ୍ଟ କରିନିଅନ୍ତୁ।
ଯାହାକି ବହୁତ ବଢ଼ିଆ ପୋଷ୍ଟ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ 15/12/2018 ପୂର୍ବରୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣ ଏଇଭଳି ଗୋଟେ ଗୋଟେ ଲାଇକ୍ କରୁଛନ୍ତି, ଆଗକୁ ଏଇଭଳି ବହୁତ ବଢ଼ିଆ ବଢ଼ିଆ ଯାହା ବି ଭେକେନ୍ସି ରହିବ ଓଡ଼ିଶାରେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ଏ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକି ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ସର୍ବପ୍ରଥମେ। Thank you for watching this video. Jay Jagannath, Jay Hind, bye bye.